ବିଶ୍ୱାସ ରହିଲେ ପାଷାଣରେ ବି ଆପଣଙ୍କୁ ଭଗବାନ ପ୍ରତୀୟମାନ ହେବେ। ଆଉ ଏମିତି ଏକ ବିଶ୍ୱାସକୁ ନେଇକି ବର୍ତ୍ତମାନ ଯଦି ଦେଖିବା, ଭୁବନେଶ୍ୱର ଗାଡ଼କଣ ଅଞ୍ଚଳରେ ଆମେ ଦେଖିବାକୁ ପାଇଛୁ ମହାପ୍ରଭୁଙ୍କର ଏକ, ଯଦି ଆମେ କହିପାରିବା, ସ୍ୱୟଂ ବର୍ତ୍ତମାନ ଯଦି କହିବା ଏଇ ପଥର ଭିତରୁ ହିଁ ବର୍ତ୍ତମାନ ଉଭା ହେଇଛନ୍ତି। ସାଧାରଣ ଲୋକେ ଯେଉଁମାନେ ଗ୍ରାମବାସୀମାନଙ୍କୁ ଦେଖିଲେ, ଆଗେ ଚିହ୍ନଟ କଲେ, କାରଣ ଏଇ ଯେଉଁ ଆପଣ ଦେଖୁଛନ୍ତି ପାଷାଣଟି ଏ ସମ୍ପୂର୍ଣ୍ଣ ରୂପରେ ଯଦି ଆମେ କହିପାରିବା ସମାନ ଥିଲା। କୌଣସି ଜାଗାରେ ସେମିତି ନୁହେଁ ଯେ ଉଚ୍ଚ ଖାଲ ଥିଲା ଯେ ହଠାତ୍ ଏମିତି ଲାଗିଲା ଆପଣଙ୍କୁ ସେମିତି ଦେଖିବା ଲାଗି। କିନ୍ତୁ କହିଲା ବିଶ୍ୱାସ ଯଦି ରହିଥିବ ନିଶ୍ଚିତ ରୂପରେ ମହାପ୍ରଭୁ ଆସିବେ। ଯେହେତୁ ଶ୍ରାବଣ ମାସ ରହିଛି, ସବୁ ଶୈବାଳୟରେ ବର୍ତ୍ତମାନ କାଉଡ଼ିଆମାନେ ଜଳାଭିଷେକ କରୁଛନ୍ତି, ଆଉ ଇଏ ଯେଉଁ ଧର୍ମର ମାସ ରହିଛି, ତେଣୁକରି ମହାପ୍ରଭୁଙ୍କର ଉଭା ହେବା ନିଶ୍ଚିତ ରୂପରେ ଇଏ ବିଶ୍ୱାସର କଥା। ଯେଉଁମାନେ ଏଠାରେ ପୂଜା କରୁଛନ୍ତି, ଏଠି ଦେଖନ୍ତୁ ମା ବି ଜଣେ ଆସିଛନ୍ତି, ଯାହାକୁ ବି ଦେଖୁଛନ୍ତି ଏଠି ସମସ୍ତେ ଦୂର ଦୂରାନ୍ତରୁ ଆସୁଛନ୍ତି କେବଳ ଦର୍ଶନ ଟିକେ କରିବା ଲାଗି। କିନ୍ତୁ ବାସ୍ତବିକ କ'ଣ କାହାଣୀ ରହିଥିଲା, କେମିତି ଭାବରେ ଏହାକୁ ଆପଣ ଯେଉଁମାନେ ଦେଖିଲେ ଏବଂ କାହିଁକି ଆମେ ଆକୁ ବିଶ୍ୱାସ କରୁଛୁ କି ମହାଦେବ ଆସିଛନ୍ତି ବୋଲି, ଆମେ ସିଧାସଳଖ ଗ୍ରାମବାସୀଙ୍କ ସହିତ ଆଲୋଚନା କରିବା। ମୁଁ ସେ ଟିକେ ପରିଚୟ ଜାଣିବାକୁ ଚାହିଁବି। ଆପଣ ଦେଖିଛନ୍ତି ଯେତେବେଳେ ହେଲା, ଆପଣ ଥିଲେ ପ୍ରଥମ ବ୍ୟକ୍ତି, କ'ଣ ଆପଣ ଅନୁଭବ କଲେ? ଏଠି କେତେ ଦିନ ହେଲାଣି ରହୁଛନ୍ତି, ଆପଣଙ୍କୁ କାହିଁ ଲାଗିଲା କି ନାହିଁ ମହାଦେବ ଆସିଛନ୍ତି ବୋଲି?
ମୁଁ ପୀତାମ୍ବର ନାୟକ, ବୟସ 70 ବର୍ଷ। ମୁଁ ଏ ଗ୍ରାମର ଆମ ଶବର ସାହିର ମୁଖ୍ୟ ବ୍ୟକ୍ତି କହିଲେ ଚଳେ।
ଏଇଠି ଆପଣ
ଆଜ୍ଞା, ମୋ ପିଲାଦିନରୁ ମୁଁ ଏଇଠି ଚଳପ୍ରଚଳ କରୁଛି। ଏମିତିକି ଆମର ଯାତ୍ରା ପଡ଼ିଲେ ବା ମେଳା ମହୋତ୍ସବ ହେଲେ ଆମ ଝାମୁ ଯାତ୍ରା ହୁଏ, ଏଇଠି ଆମେ ଚଳି ଆସୁଛୁ। କିନ୍ତୁ ଇଏ ଜିନିଷ, ଇଏ ଯେଉଁ ପାଷାଣ ଦିହରେ ଯେ ଗୋଟେ ଫୁଟିକିରି ବାହାରିଛନ୍ତି, ସେଇଟା ଆମେ କେହି ଦେଖିନୁ। ଯାହା ହେଲେ ଆମର ଭୋଜି ମହୋତ୍ସବ ଯାହା ହେଲେ ଏଇ ପଥର ମାନଙ୍କରେ ବସିକିରି ବା ତଳେ ବସିକିରି ଲୋକ ଖିଆପିଆ କରନ୍ତି। ଦେଖିଲୁ ଏଇ ଯେଉଁ ମଙ୍ଗଳବାର ଦିନ ଏମିତି ଏଇ ଆମ ଖଣ୍ଡୁଆଳ ଠାକୁରଙ୍କ ବିଷୟରେ ସବୁ, ହଁ, ଖଣ୍ଡୁଆଳଙ୍କ ବିଷୟରେ କଥାବାର୍ତ୍ତା ହେଉଥିଲେ। ସେଇ ସମୟରେ ମୋର ନଜର ପଡ଼ିଲା ଆମ ବାବୁ ଯିଏ ଅଛନ୍ତି ଭଦ୍ର ବ୍ୟକ୍ତି, ତାଙ୍କୁ ବି ମୁଁ କହିଲି ପୁତ୍ର ଦାଦା ହିସାବରେ, ମୁଁ ଦାଦା ଟିକେ ଟିକେ ନିରିଖିକି ଦେଖ ଇଏ ପଥର ଦିହରେ କ'ଣ ବାହାରିଛି। ସିଏ କହିଲେ ଆମ ଖଣ୍ଡୁଆଳ ଠାକୁରଙ୍କ ପାଦ ଚିହ୍ନ। ମୁଁ କହିଲି ନାଇଁ, ୟାକୁ ପରିଷ୍କାର ତୁମେ ଖୋଲା ଆଖିରେ ଦେଖ। ସିଏ ତା ପାଖକୁ ଯାଇ ଦେଖିଲେ ସିଙ୍ଗଲିଙ୍ଗ ଟାଇପ୍ର, ଯେମିତିକା ଲୋକମାନେ ମନ୍ଦିର କ'ଣ ସ୍ଥାପନା କରନ୍ତି, କିନ୍ତୁ ପାଷାଣ ଦିହରେ ସେତେ ତ ଉଚ୍ଚା ନୁହଁ, ଯାହାହେଲେ ମୋତେ ସେଇ ଇଏର ଦେଖିଲେ ଆକୃତି, ହଁ, ସିଏକୁ ଦେଖିଲେ। ଆମର ଜଣେ ଭଦ୍ର ବ୍ୟକ୍ତି ଭାଇନା ଜଣେ ପୂଜକ ସିଏ ଅଛନ୍ତି, ବାସ୍ତୁଶାସ୍ତ୍ର ବି କିଛି ଜାଣନ୍ତି। ସିଏ ସେଇ ସମୟରେ ସେଇ ବାଟ ଦେଇକି ଯାଉଥିଲେ, ତାଙ୍କୁ ଡାକିଲୁ। ସିଏ ଦେଖିଲେ, କହିଲେ ପ୍ରଥମ ଟିକେ ପାଣି ଢାଳ, ସିଏ ଗୋଟେ ନୋଟା ଦେହରେ ପାଣି ଟିକେ ଭଲ ପାଣି ଟିକେ ଢାଳ। ସିଏ ଢାଳିଲୁ ଯେତେବେଳେ ସିଏ ଉତ୍ତର ଦିଗକୁ ପାଣି ଗଡ଼ିଲା। ସିଏ ସେଇଠୁ କହିଲେ ନାଇଁ ୟାକୁ ପୂଜାପୂଜି କର, କହିଦେଇ ଚାଲି ଏମିତି କ'ଣ ହେବ କହିଦେଇକି ସେ ଚାଲିଗଲେ।
ପାଣି ଢାଳିଲା
ତାପରେ ଯେତେବେଳେ ଆଉ ଟିକେ ପାଣି ଅଧିକ ପାଣି ଟିକେ ଢଳା ହେଲା, ପାଣି ଯେଉଁ ପର୍ଯ୍ୟନ୍ତ ଭିଜିଗଲା, ତା ଚତୁଃପାର୍ଶ୍ୱରେ ଇନ୍ଦ୍ରଧନୁ ଟାଇପ୍ର ଗୋଟେ ଆଲୌକିକ ଶକ୍ତି, ଯେମିତି ଇନ୍ଦ୍ରଧନୁର ରଙ୍ଗ ସେଇ ପ୍ରକାର ମାନେ। ହଁ ହଁ।
କେବେ ଏମିତି କେବେ ଅନୁଭବ କରିଥିଲେ କି ଗୋଟେ ପାଷାଣ ଦେହରେ ପାଣି ଢାଳିଲେ ସେ ଗୋଟେ ଇନ୍ଦ୍ରଧନୁ ହେଇଛି ଭଳି?
ନାଇଁ, ଆମେ ଏତେ ଢାଳୁଛୁ କି କେତେ ବର୍ଷା ହେଉଛି ଏଠି ତ ଶ୍ରାବଣ ମାସ କ'ଣ, ଇଆଡ଼େ ଆଷାଢ଼ ଦିନଠୁ ତ ବର୍ଷା ତ ଲାଗି ରହିଛି, କୌଣସି ଦିନ ତ ଆମେ ରଙ୍ଗ ଦେଖିବାର ନାହିଁ। ସେଇଦିନ ଢାଳିଲେ କାହିଁ ରଙ୍ଗ ବାହାରିଲା? ଏଇଟା ହେଉଛି ପ୍ରଭୁଙ୍କ ଲୀଳା ହେଇଥିବ, ଆମେ ସେଇଆ ଭାବିପାରୁଛୁ।
ଏଇ ଯେଉଁ ଭାଇନା ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବି, ବର୍ତ୍ତମାନ ଆ ଭିତରେ ମଙ୍ଗଳବାରଠୁ ଆସି ଗୁରୁବାର ହେଇଗଲାଣି, କିଛି ପାର୍ଥକ୍ୟ ଦେଖୁଛନ୍ତି କି ଯେତେବେଳେ ଶିବଲିଙ୍ଗ ଟିକେ ବଢ଼ୁଛି ନା କ'ଣ ଆପଣ ଅନୁଭବ କରୁଛନ୍ତି 3 ଦିନ ଭିତରେ?
ନିଶ୍ଚିତ ଆମେ ଅନୁଭବ କରୁଛୁ ଲିଙ୍ଗଟି ବଢ଼ୁଛି। ଯେହେତୁ ଆମେ ପ୍ରଥମ ଦିନ ଯେଉଁଦିନ କ୍ଷୀର କଦଳୀ ଘର୍ଷଣ କଲୁ ସେଦିନ ଅଳ୍ପ ଛୋଟଟି ଥିଲେ, ଏବେ ତାର ତା ଆକୃତିଟା ବଢ଼ିଗଲାଣି। ଆମେ ନିଜକୁ ଭାବୁଛୁ, ଆମେ ଭାବୁଛୁ ଏବେ ସ୍ପଷ୍ଟ ଜଣାପଡ଼ିଗଲାଣି। ତା ଚତୁର୍ପାର୍ଶ୍ୱ ଦେଖୁଥିବେ ଆପଣଙ୍କ ସେ ପୁରା ବାହୁ ତାର ଯେତିକି ରହିବା କଥା ସେମିତି ରହିଯାଇଛି। ଏବେ ଲିଙ୍ଗଟି ବଢ଼ିକି ଆସିଲାଣି। ଏବେ ଲୋକ ତ ଅନେକ ଲୋକ ଆସିକି ଦେଖି ଚାଲିଛନ୍ତି ତାଙ୍କର।
ଅଲୌକିକ ଲାଗୁନି କେବେ? କାରଣ ଆପଣ ତ ଏଠି ପ୍ରତିଦିନ ଆସୁଛନ୍ତି, ଏମିତି କେବେ ଅନୁଭବ ହେଇଥିଲା? ଇଏ ସ୍ୱତ ଭିତରୁ କିଛି ଅନୁଭବ ହେଲା ନା ହଠାତ୍ ଆପଣ କେବେ ଦେଖିଲେ ସେମିତି କିଛି ସ୍ୱପ୍ନାଦେଶ?
ନାଇଁ, ସ୍ୱପ୍ନାଦୋଷ ହେଇନଥିଲା। ସ୍ୱପ୍ନାଦୋଷ ଏବେ ଆମେ ଯେତେବେଳେ ୟାକୁ ଆବଦ୍ଧ କରିଦେଲୁ, ତାର ସ୍ୱପ୍ନାଦୋଷ ଆମର ଗୋଟେ ପିଲାକୁ ଦେଲା କି ମୋତେ କାହିଁ ବନ୍ଦୀ କରିଗଲେ। ସେଇଟା ଆମେ ସେ ବନ୍ଦୀ କଲେ, ଆମେ ସେ ବାଧ୍ୟ ହେଇ ସେ ବାଟ ଠିକ ତାଙ୍କର ଖୋଲିଲୁ। ମୁଁ ତ ଖୋଲା ଲୋକ, ମୋତେ ବନ୍ଦୀ କାହିଁ କରିଛନ୍ତି? ତାଙ୍କୁ ଆମେ ଯେତେବେଳେ ଖୋଲି, ଆଜ୍ଞା, ଆମେ ସେଠୁ ତାକୁ ଖୋଲିକି ଏବେ ଆମେ ତାକୁ ଖୋଲିକି ରଖିଛୁ, ଯେହେତୁ ଲୋକ ଆସିବେ ତାଙ୍କର ନିଜେ ସମସ୍ତେ ପୂଜା କରିବେ।
ଆଚ୍ଛା, ଇଏ ପୂଜକ ନିର୍ଦ୍ଦିଷ୍ଟ ସର୍ବସାଧାରଣ?
ସର୍ବସାଧାରଣ ଯିଏ ଯିଏ ଆସିବେ କ୍ଷୀର ଦେବେ, ଯିଏ ଯାହାର ଯାହା କରିକି ପୂଜା କରୁଛନ୍ତି।
ଆଜ୍ଞା, ମାନେ ଇଏ ଭାଇନା ଆପଣ ବୋଧେ ସ୍ୱପ୍ନ ଦେଖିଥିଲେ? ଆଜ୍ଞା, କ'ଣ ଆପଣଙ୍କ ସ୍ୱପ୍ନାଦେଶ ହେଲା ନା ଇଏ ବାସ୍ତବିକ ରାତିରେ ଶୋଇ ଦେଲାନି ନା କ'ଣ କେମିତି?
ମୁଁ ରାତି 2ଟାରେ ଠିକ୍ ଆଉ ଶୋଇପାରିନି, ଭୋର 5ଟା ପର୍ଯ୍ୟନ୍ତ ଶୋଇପାରିଲିନି। ହଠାତ୍ ସ୍ୱପ୍ନ ଆସିଲା ନା ମୋତେ କାଲି ସକାଳୁ କଦଳୀ, ଗୁଡ଼, କ୍ଷୀର, ଦହି, ମହୁ ମୋତେ ସେଠି ଘର୍ଷଣ କରିବ, କଲା ପରେ ଯେମିତି ମୋ ପୂଜାବିଧି ରହୁଛି କରିବ, ଆଉ ମୋତେ ସେଠି ବନ୍ଦି କରି କାହିଁ ରଖିଲ, ଆଉ ମୋତେ ଖୋଲିଦିଅ, ସର୍ବସାଧାରଣ ଲୋକ ଆସିବେ, ନିଜେ ନିଜେ ପୂଜା କରିବେ, ନିଜେ ନିଜେ ସମସ୍ତେ ଦର୍ଶନ କରିବେ, ମୋତେ ମନ୍ଦିର ମୋର ଦରକାର ନାହିଁ, ମୁଁ ମନ୍ଦିର ଦରକାର ଥିଲେ ମୁଁ କାହିଁ ବାହାରେ ଆସିଥାନ୍ତି।
ଆପଣଙ୍କୁ
ତାପରେ ଏଇସବୁ କଥା କହିଲା ପରେ ସବୁ ଯେମିତି ତାଙ୍କର ଯେମିତି ନୀତିକାନ୍ତି ହେବା କଥା ସବୁ କଲୁ। 5ଟା ରାତିରେ ପୁଣି ଟିକେ ଛାଇ ନିଦ ମାଡ଼ି ଯାଇଛି। ପୁଣି ଏଇ ଯେଉଁ ବାବା ଖଣ୍ଡୁଆଳ ଆଇଲେ ସ୍ୱପ୍ନରେ, ନା ନାଇଁ ସେ ଯିଏ ପ୍ରଥମେ ଯିଏ ଏଠି ଘର୍ଷଣଟା କରୁଥିଲେ, କହିଲେ ତାଙ୍କ 2 ଜଣଙ୍କୁ ଟିକେ ପଠେଇଦେବ ପୁରୀ ଜଗନ୍ନାଥ ମନ୍ଦିର, ଟିକେ ମୋ ବଡ଼ ସିଂହାର ବେଶଟା ଦର୍ଶନ କରିକିରି ଆସିବେ। ଏତିକି ଦେଖିଛି। ଆଉ
ଇଏ ଆପଣଙ୍କ ଅଞ୍ଚଳରେ ଆପଣଙ୍କୁ ଭାବିଲା ବେଳକୁ, କାରଣ ସବୁଠାରୁ ସର୍ବଶକ୍ତିମାନ ଆମେ ଯଦି କହିପାରୁଥିବା ତାହେଲେ ମହାଦେବ, ଆଉ ଯେତେବେଳେ ଶିବଲିଙ୍ଗ ବାହାରୁଛି ଇଏ ଗୋଟେ ଅଲୌକିକ, ଆପଣଙ୍କୁ ଭୟ ଟିକେ ଆସିଲାନି? କାରଣ ଯେତେବେଳେ ମହାଦେବ ଆସୁଛନ୍ତି ମନକୁ କ'ଣ ଆସିଲା ଯେତେବେଳେ?
ନାଇଁ ନାଇଁ, ସେଦିନ ତ ଏଇଠି ଏବେ ତ ଦେଖୁନାହାନ୍ତି ମୋ ହାତ ଏଇଠି ଏଇଠି ଇଏ ହେଇଯାଉଛି, ଶୀତେଇ ଯାଉଛି କହିଲେ ବି। ସେଦିନ ମୁଁ ନିଜେ ବି ସେ ଆର ଲୋକଟି ଯିଏ ମୋ ସାଙ୍ଗେ ଘର୍ଷଣ କରୁଥିଲେ ତା ହାତ ଚାଲୁନଥିଲା, ମୁଁ ନିଜେ ତାପରେ ସେଠୁ ବସିକି ଲାଗିକି କଲି।
ମା, ଆପଣ ଆସନ୍ତି ଏଠିକି ନୀତି ଜଗଳି ମାଙ୍କୁ ଦର୍ଶନ କରିବା ଲାଗି? ଦର୍ଶନ କରିବାକୁ ଆସନ୍ତି? କେବେ ଦେଖିଥିଲେ ମହାପ୍ରଭୁ ଏମିତି ଆସିବା?
ନାଇଁ ନାଇଁ ନା, ଏଇ ପରଦିନ ଆମେ ସବୁ ଏଠି ବଇଥିଲୁ, କିଛି ନାହିଁ। 11ଟା ବେଳ ଠେଇଁ ସେ ଆଉ ଜଣେ ସ୍ତ୍ରୀ ଲୋକ, ସେ ମାଲିକ, ସେ ଆସି ବସିଲେ, ଏମିତି ହାତ ପକେଇଦେଲେ, ତାଙ୍କ ହାତ ସେଠି ରହି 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 ଗଲା। କହିଲେ କ'ଣ ଏମିତି ନାଗୁଛି? ସେ ସେଇଠୁ ହାତଟାକୁ ବାହାର କରିଦେଲେ। ବାହାର କରିଦେବା ଭିତରେ ସମସ୍ତେ କହିଲେ ନିଗ ବାହାରିଛନ୍ତି। ତାପରେ ପାଣି ନଉଣି ସବୁ ଆଣି କ୍ଷୀର ଢଳା ଢଳି କଲେ, ହେଇଗଲା ଗୋଟେ ଚିହ୍ନ। ଚିହ୍ନ ହେବା ପରେ ସବୁ ପୂଜା ଉଜା କଲେ।
କ'ଣ ଲାଗୁଛି କି ମହାପ୍ରଭୁ ଆସିଛନ୍ତି?
ପ୍ରଭୁ ସେ ଆଉ କ'ଣ କହିବି ଆପଣଙ୍କୁ, ହଳହଳା ବିଷ ସେ।
ଆପଣ ଶୁଣୁଥିଲେ, ଯଦି ମୁଁ ପୁଣି କହିବି, ଇଏ ହେଉଛି ବିଶ୍ୱାସର କଥା, ଭାବର କଥା, ଏବଂ ଯେଉଁମାନେ ସେତିକି ନିଷ୍ଠାର ସହିତ ଯେତେବେଳେ ପ୍ରଭୁଙ୍କୁ ଡାକିଥାନ୍ତି ସେ ନିଜେ ଆସିଥାନ୍ତି ଦର୍ଶନ ଦେବାକୁ। ଆଉ ଏ ପୁଣି କହିବି, ଇଏ ଯେତେବେଳେ ବାରମ୍ବାର କୁହାଯାଉଛି ଆଗରୁ କେବେ ଏମିତି ଦେଖିବାକୁ ମିଳୁନଥିଲା ଯଦି ଆମେ କହିପାରିବା, କିନ୍ତୁ ଏଇ କିଛି ଦିନ ଭିତରେ ଯାହା କୁହାଯାଉଛି 1ରୁ 2 ଦିନ ଭିତରେ ଏ ସାମାନ୍ୟ ଲିଙ୍ଗ ବଢ଼ିଛି, ସ୍ପଷ୍ଟ ଭାବରେ ଦେଖାଯାଉଛି କି ଯେମିତି ଭାବରେ ଶିବଲିଙ୍ଗ ହେଇଥାଏ, ତା ଚତୁର୍ବଳୟ ହେଇଥାଏ, ଇଏ ପୁରା ସେଇ ଶୈଳୀର ଆପଣ ଯଦି ଦେଖିପାରୁଥିବେ। ଏବଂ ସାଧାରଣ ଲୋକେ ମଧ୍ୟ ଏହାକୁ ପୂଜାର୍ଚ୍ଚନା କରୁଛନ୍ତି, ଏମିତି ନୁହେଁ ଯେ କିଏ ନିର୍ଦ୍ଦିଷ୍ଟ ରହିଛନ୍ତି ଯେ ପୂଜକ ତାଙ୍କୁ ପୂଜା କରୁଛନ୍ତି। ତେଣୁକରି ଇଏ ବିଶ୍ୱାସର କଥା ରହିଛି, କିନ୍ତୁ ବାସ୍ତବିକ ଭାବରେ ଯଦି ଏହାକୁ ମଧ୍ୟ ଗବେଷଣା ଅଧିକ କରାଯାଏ ଜଣାପଡ଼ିବ ଆ ପଛରର କ'ଣ ରହିଛି ଅଲୌକିକ ରହସ୍ୟ। ଭୁବନେଶ୍ୱର କ୍ୟାମେରା ପର୍ସନ ନିର୍ମଳଙ୍କ ସହିତ ସ୍ୱାତି ଜେନା, ଓଡ଼ିଶା ରିପୋର୍ଟ।